ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଫୋକସ୍ ପ୍ଲସ୍ ତାର କାର୍ଯ୍ୟଧାରା ଜାରି ରଖିଛି। ତେବେ ବ୍ୟକ୍ତିଗତ ଭାବରେ କାହାକୁ ଟାର୍ଗେଟ କରିବା ଅଭିପ୍ରାୟ ମଧ୍ୟ ଫୋକସ୍ ପ୍ଲସ୍ର ନାହିଁ। ଗତ 2020 ମସିହା ମାର୍ଚ୍ଚ ମାସରୁ ଅନୁଗୁଳ ମା ବୁଢ଼ୀ ଇଣ୍ଡିଆନ୍ ଗ୍ୟାସ୍ ମାଲିକ ତଥା ବିଜେପି ନେତା ସନ୍ତୋଷ ନାୟକଙ୍କ ନାମରେ ଅନେକ ଲୋକ ଆମକୁ ଡାକି ଅଭିଯୋଗ କରିବା ପରେ ଆମେ ତା ବିରୁଦ୍ଧରେ ଖବର ପ୍ରସାରଣ କଲୁ। ଗ୍ୟାସ୍ ଦୁର୍ନୀତିରେ ପାଖାପାଖି 3 କୋଟି ଟଙ୍କା ସରକାରଙ୍କ ଉଜ୍ଜଳା ଯୋଜନାରୁ ହଡ଼ପ ହେଲା। ଏବେ ପୁଣି ଚନ୍ଦନପୁର ଫାର୍ମ ହାଉସ୍, ଯାହାକୁ କି ସିସୋର କମ୍ପାନୀ ଭଳିଆ ଚିଟ୍ ଫଣ୍ଡ, ଯାହାକୁ ସନ୍ତୋଷ ନାୟକ ରଙ୍ଗଶାଳା ବନେଇ ନିଜକୁ ବିଜେପି ନେତା କହି ସାଧାରଣ ଗରିବ ଲୋକଙ୍କୁ ନାଲି ଆଖି ଦେଖାଉଛି। ସେଇ ବିଜେପି ନେତା ସନ୍ତୋଷ ନାୟକ, ଯିଏକି ବାରମ୍ବାର ଏଭଳି ଦୁର୍ନୀତିରେ ସେ ସାମିଲ ଅଛି, ଅନେକ ଦୁର୍ନୀତି କରି ସେ ନିଜକୁ ବଡ଼ ନେତା ଭାବରେ ସେ ଲୋକଙ୍କୁ ଆଗରେ ଠିଆ ହେଉଛି। ହେଲେ ଏବେ ଗତକାଲି ବିନା ଦୋଷ ଥାଇ ଆମ ପ୍ରତିନିଧି ଚିତ୍ତରଞ୍ଜନ ଦାସଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଛି ଏହି ସନ୍ତୋଷ ନାୟକ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ନେତାମାନଙ୍କ ମୁହଁରେ କେତେବେଳେ ରାମ ନାମ ତ କେତେବେଳେ ହତ୍ୟାର ସେଇ ଯେଉଁ ଷଡ଼ଯନ୍ତ୍ର, ଆଉ ପ୍ରତିନିଧି ଉପରେ ସେ କୋଉଭଳି ଭାବରେ ଷଡ଼ଯନ୍ତ୍ର ରଚିଛି। ଦେଖନ୍ତୁ କ'ଣ ଥିଲା ଏବର ଅଭିଯୋଗ।
ଆଚ୍ଛା, ସନ୍ତୋଷ ନାୟକ ଆସିକି ସେଠି ଜୋର ଜବରଦଖଲ ଗୋଟେ କରିଛନ୍ତି, ଗୋଟେ ଫାର୍ମ ହାଉସ୍ କରିଛନ୍ତି। କିନ୍ତୁ ଆମେ ବି ସେଟା ଆଉ ଭ୍ରୂକ୍ଷେପ କଲୁ ନାହିଁ ଯେ ଯେଉଁ 2 ଏକର 12 ଡିସମିଲ୍ ସେଟା ତୁମର SC ST ଜାଗା, ତୁମେ ସେଟା ନିଅ, ଯାହା କର, ଆମେ କିଛି କହିବୁନି। କିନ୍ତୁ ତାପରେ ସେ ଧୀରେ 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 ହେଇକରି ଆହୁରି 3 ଏକର ଜାଗା ଆମର କଭର କଲେଣି। ଯେହେତୁ ଏଇଟା ଗୋଟେ କେସ୍ ବି ଚାଲିଛି, 3 ବର୍ଷ ହେଲାଣି, କେସ୍ କିଛି ଫାଇନାଲ୍ ହେଇନାହିଁ। ତା ଭିତରେ ସେ ଆମର ଯେଉଁ ଜାଗା ଅଛି, ରାତି 12ଟା ବେଳେ ବାଡ଼ ଦେଇ 30 ଫୁଟ 40 ଫୁଟ ଏଭଳିଆ ବଢ଼େଇ ବଢ଼େଇ ଚାଲିଛନ୍ତି।
ଶାଗୁଆନୀ ଗଛ ଜବରଦସ୍ତି ଧରିକିନା ଗଲା ହାଣି ହେଇ ସନ୍ତୋଷ ନାୟକ। ହେଠୁ ଯେତେ ଯାହା କହିଲେ ବି ମାନିଲା ନାହିଁ, ଦେଲାନି ଗୋଟେ ଗଛ ମିଶା। ଯେତେ ଚାରିଥର ଆମେ ମାଇକିନା, ତିନି ମାଇକିନା ଆଉ ଜଣେ ବି ଆମ ଗାଁରୁ ପୁରୁଷ ଅଣ୍ଡ୍ରାଡ଼େ ବି ଯାଇଥିଲା, ହେଲେ ବି ଗଛ ବି ଦେଲାନି। ଯେଉଁ ଆମେ ରୁଇଥିଲୁ ଆମରି ଜାଗାରେ, ହେଲେ ବି ଯେତେ ଆମେ ସ୍ୱାମୀ ସ୍ତ୍ରୀ ବି ଗଲୁ, ଜୁହାର ମୁଣ୍ଡିଆ ମାଇଲୁ ବି ଗଛଟେ ଦେଲେନି। ଗରିବ ଲୋକ ଆମେ ରୁଇଛୁ, ଝିଅ ବାହାଘର କରୁଛୁ, କିନ୍ତୁ ହେଲେ ଯୁଡ଼େ ଗଛ ବି ଦେ, ହେଲେ ବି ହଁ ହଁ କଲା, କେବେ ବି ଗଛଟେ ଦେଲାନି।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.